ନମସ୍କାର, ଆଜିର ଓଡ଼ିଶାକୁ ସ୍ୱାଗତ। ପ୍ରଥମେ ଦେଖିନେବା କ'ଣ ରହିଛି ମୁଖ୍ୟ ସମ୍ବାଦ।
ମୁଖ୍ୟ ସମ୍ବାଦର ପ୍ରାୟୋଜକ ହେଲେ ସୃଷ୍ଟି ଟିଏମ୍ଟି।
ଗଣଶିକ୍ଷକଙ୍କୁ ଲାଠିମାଡ଼, ବିଧାନସଭାରେ ଉତ୍ତେଜନା। ମାନବାଧିକାର କମିଶନଙ୍କ ପାଖରେ ଫେରାଦ ହେବ ଶିକ୍ଷକ ସଂଘ। ପାଉଲ ମୁକ୍ତି ଅନିଶ୍ଚିତତା, ଅତିରିକ୍ତ ଦାବି ରଖିଲେ ମାଓବାଦୀ। ବିଧାୟକଙ୍କ ମୁକ୍ତି ନେଇ ପୁଣି ଚିଠି ଲେଖିଲେ କମ୍ରେଡ ଦୟା। କନକ ଟିଭିର ପ୍ରଭାବ, ମୁକୁଳି ପାରନ୍ତି ରଣଜିତ ସାନା, ମାଓ ମଧ୍ୟସ୍ଥ ଦଣ୍ଡପାଣିଙ୍କ ସୂଚନା। ବାଲେଶ୍ୱର ଚିଟ୍ଫଣ୍ଡ ଠକେଇ ମାମଲା, ହାଇକୋର୍ଟରେ ହାଜର ହେଲେ ନାସିର ଖାନ। ପାସପୋର୍ଟ ଦାଖଲ କଲେ 5 ନିର୍ଦ୍ଦେଶକ। ଏପ୍ରିଲ 12ରେ ପରବର୍ତ୍ତୀ ଶୁଣାଣି। ସୁପରସୋନିକ କ୍ଷେପଣାସ୍ତ୍ର ବ୍ରହ୍ମୋସ୍ତ୍ର ସଫଳ ପରୀକ୍ଷଣ। ଚାନ୍ଦିପୁର ଆଇଟିଆର୍ 3 ନମ୍ବର ଉତ୍କ୍ଷେପଣ କେନ୍ଦ୍ରରୁ ହେଲା ପରୀକ୍ଷଣ। ଏବଂ ମାଟ୍ରିକ ପ୍ରଶ୍ନପତ୍ର ଚୋରି ମାମଲା, ଅନ୍ଧାରରେ ବାଡ଼ି ବୁଲାଉଛି କ୍ରାଇମବ୍ରାଞ୍ଚ। ଏଯାଏଁ ପାଉନି ଅଭିଯୁକ୍ତଙ୍କ ଟେର୍।